ହୋଟେଲ ରୁମ୍ ଭିତରେ ଜଙ୍ଗଲୀ ଭାଲୁ ଆତଙ୍କ। ଭାଲୁ କଲା ସିକ୍ୟୁରିଟି ଗାର୍ଡକୁ ନାକେ ଦମ। ହୋଟେଲରେ ଖେଳିଗଲା କୁକୁଆ ଭୟ। ତମାମ ଘଟଣା ହେଲା ସିସିଟିଭିରେ କଏଦ। ହୋଟେଲ ରୁମ୍ ଭିତରେ ଜଙ୍ଗଲୀ ଭାଲୁକୁ ଦେଖି ଭୟଭୀତ ହୋଇଗଲେ ସମସ୍ତେ। ଚାରିଆଡ଼େ ଚହଳ ପଡ଼ିଗଲା, ହୋଟେଲ ରୁମ୍ ଭିତରେ ପ୍ରବେଶ କରିଛି ଜଙ୍ଗଲୀ ଭାଲୁ। ଏହାପରେ ସିକ୍ୟୁରିଟି ଗାର୍ଡ ବହୁ ସତର୍କତାର ସହ ଭାଲୁର ଗତିବିଧି ଦେଖିବାକୁ ରୁମ୍ ଭିତରେ ପ୍ରବେଶ କରିଥିଲେ। ହେଲେ ଭାଲୁ ପଛରୁ ଭିଲିଆନ ଭଳି ଆସି ସିକ୍ୟୁରିଟି ଗାର୍ଡକୁ ଏକ କିକ୍ ଦେଇଥିଲା। ଆଉ ଭାଲୁର ଏକ ଶକ୍ତ ଧକ୍କାରେ ସିକ୍ୟୁରିଟି ଗାର୍ଡ ତଳେ ଗଡ଼ି ଯାଇଥିଲେ। ଆଉ ଏହି ତମାମ ଘଟଣା ସିସିଟିଭିରେ ରେକର୍ଡ ହୋଇଥିଲା। ହଁ ଆଜ୍ଞା, ଏହି ଘଟଣା ଘଟିଛି କଲୋରାଡୋର ସେଣ୍ଟ ରେଗିସ୍ ଆସ୍ପେନ୍ ରିସର୍ଟରେ, ଯେଉଁଥିରେ ଭାଲୁ ସୁରକ୍ଷା କର୍ମୀଙ୍କ ଉପରେ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ଭିଡିଓରେ ଭାଲୁ ସିକ୍ୟୁରିଟି ଗାର୍ଡକୁ ଜଣେ ଯୋଦ୍ଧାଙ୍କ ଭଳି ମୁଥ ମାରୁଛି। ତେବେ ଯେତେବେଳେ ଭାଲୁ ହୋଟେଲ ଭିତରେ ଥିବା ଖବର ଚାରିଆଡ଼େ ଖେଳାଇ ହୋଇଯାଇଥିଲା, ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ସିକ୍ୟୁରିଟି ଗାର୍ଡ ହୋଟେଲରେ ଭାଲୁ ଦେଖିବା ଖବର ପାଇବା ପରେ ସୁରକ୍ଷା କର୍ମୀ ରୋଷେଇ ଘରକୁ ଯାଇ ଭାଲୁକୁ ସାମ୍ନା କରିଥିଲେ। ଏହି ସମୟରେ ଭାଲୁ ପଛ ଗୋଡ଼ରେ ଠିଆ ହୋଇ ସୁରକ୍ଷା କର୍ମୀଙ୍କ ଉପରେ ଆକ୍ରମଣ କରିଥିଲା। ଭାଲୁ ଗାର୍ଡକୁ ଖୁବ୍ ଜୋରରେ ଠେଲି ଦେଇଥିଲା, ଯାହାଫଳରେ ସେ ତଳେ ପଡ଼ିଯାଇଥିଲେ। ଆଉ ଏହାପରେ ଭାଲୁଟି ଅଧିକ କ୍ଷତି ନ କରି ଅନ୍ୟ ଏକ ରୁମ୍କୁ ଧାଇଁ ଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ଲୋକେ ଏହି ଭାଲୁକୁ ନେଇ ଆତଙ୍କିତ ଅବସ୍ଥାରେ ରହିଥିଲେ। ତେବେ ଜଙ୍ଗଲୀ ଭାଲୁ ପ୍ରଥମେ ଗାଁ ମୁହାଁ ହୋଇଥିବା ବେଳେ ଏବେ ସହର ମୁହାଁ ହୋଇ ହୋଟେଲରେ ପ୍ରବେଶ କରୁଥିବାରୁ ସମସ୍ତେ ବେଶ୍ ଚିନ୍ତାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।